ଆଜି ଆମେ ଲେଖିବା ପୋଷାକ, ଜୋତା, ମୋଜା ବିତରଣ ଉତ୍ସବର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 12/8/2026, ସ୍ଥାନ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ସକାଳ 10 ଘଟିକା। ଅଦ୍ୟତା 12/8/2026 ରିଖ ସକାଳ 10 ଘଟିକା ସମୟରେ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳା ଶିଶୁ ବିକାଶ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶାନୁସାରେ ପ୍ରି ସ୍କୁଲ ପିଲାମାନଙ୍କର ପୋଷାକ ଓ ଜୋତା ମୋଜା ବଣ୍ଟନ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଯାଞ୍ଚ କମିଟି, ମାତୃ କମିଟି, ପ୍ରି ସ୍କୁଲ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ସଭାରେ ଆଲୋଚନା କରାଯାଇଥିଲା ଯେ ଶିଶୁମାନଙ୍କୁ ସମାନ ଭାବରେ ଉପଯୁକ୍ତ ପୋଷାକ ଓ ଜୋତା ମୋଜା ଯୋଗାଇ ଦିଆଯିବା ଦ୍ୱାରା ସେମାନଙ୍କ ମନରେ ସମାନତା, ଆତ୍ମସମ୍ମାନ, ଶୃଙ୍ଖଳା ଓ ଅଙ୍ଗନବାଡ଼ି ପ୍ରତି ଆକର୍ଷଣ ବୃଦ୍ଧି ପାଇଥାଏ। ଏହା ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଆସିବା ପାଇଁ ମଧ୍ୟ ଉତ୍ସାହିତ କରିଥାଏ। ଏହି ଅବସରରେ ଶିଶୁମାନଙ୍କ ପୋଷାକ ଓ ଜୋତା ମୋଜା ପାଇଁ ଧାର୍ଯ୍ୟ ଅର୍ଥରାଶି ବିଷୟରେ ଅଭିଭାବକମାନଙ୍କୁ ସ୍ପଷ୍ଟ ଭାବରେ ଅବଗତ କରାଯାଇଥିଲା। ଧାର୍ଯ୍ୟ ରାଶି ଅନୁସାରେ ପୋଷାକ ଓ ଜୋତା ମୋଜାର ଅର୍ଥରାଶି: ପୁଅ ପିଲାଙ୍କ ପୋଷାକ 175 ଟଙ୍କା, ଝିଅ ପିଲାଙ୍କ ପୋଷାକ 225 ଟଙ୍କା, ଜୋତା ଓ ମୋଜା 150 ଟଙ୍କା। ପିଲାମାନେ ଦୁଇ ହଳ ପୋଷାକ ପାଇବେ। ଏକ ହଳ ଅଙ୍ଗନବାଡ଼ି ଦିଦି ପ୍ରଦାନ କଲେ, ଆଉ ଏକ ହଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରଦାନ କରାଯିବ। ଦୋକାନୀ ପୋଷାକ ଓ ଜୋତା ମୋଜା ଆଣି ପିଲାମାନଙ୍କୁ ପିନ୍ଧିବାକୁ ଦେଲେ। ଏଥିରେ ଯାଞ୍ଚ କମିଟି, ମାତୃ କମିଟି, ଅଭିଭାବକମାନେ ସହଯୋଗ କରିଥିଲେ। ମୋର 16 ଜଣ ପିଲାଙ୍କୁ ପୋଷାକ, ଜୋତା ମୋଜା ବିତରଣ କରାଗଲା। ପିଲାମାନେ ନୂଆ ପୋଷାକ ପିନ୍ଧି ଖୁସି ହୋଇଥିଲେ। ପୋଷାକ ବଣ୍ଟନ ଫଟୋ ମଧ୍ୟ ଉଠାଯାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।